जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିର କେନ୍ଦୁଝର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଯୋଉ ତିନୋଟି ଉପଯୋଜନା କେନ୍ଦ୍ର ଭାଇମାନେ ଓ ମା ମାନେ ଏ ସାପ୍ତାହିକ ସତ୍ସଙ୍ଗ ମାଧ୍ୟମରେ ଅନଲାଇନ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ସେଥିରେ ପରିଚାଳନା କରୁଥିବା ମୋର ପରମ ଶ୍ରଦ୍ଧେୟ ମଙ୍ଗୁଳି ଭାଇ ଏବଂ ସେଥିରେ ଯୋଡ଼ି ହେଇଥିବା ସତ୍ସଙ୍ଗର ପୁତ ପାଞ୍ଜାଧାରୀ ଋତ୍ୱିକ ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ସତ୍ସଙ୍ଗୀ ଭାଇମାନେ, ସତ୍ସଙ୍ଗୀ ମା ମାନେ, ସେମାନଙ୍କର ପରିବାର ବର୍ଗ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ତେବେ ଆଜିର ଏଇ ସତ୍ସଙ୍ଗରେ ଯୋଗଦାନ କରିବାର ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି ଏବଂ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ, ତାଙ୍କର ଜୀବନ ଦର୍ଶନ ଆପଣମାନଙ୍କ ପାଖରେ ଆଲୋଚନା କରିବା ସୌଭାଗ୍ୟ ମୋର ହେଇଛି। ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଅଶେଷ କୃତଜ୍ଞତା। କେନ୍ଦୁଝର ଜିଲ୍ଲାର ଲୋକ ମୁଁ। ଆମର ଘର ଆନନ୍ଦପୁର ସବଡିଭିଜନର ଓରାଳି ଗାଁରେ। ବହୁ ପିଲାଦିନରୁ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ। ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି, ଏ ଆଜିକୁ 50 ବର୍ଷ ତଳର ଘଟଣା। ଆଜି କେନ୍ଦୁଝରର ବିଭିନ୍ନ ଜାଗାରେ ଏ ସତ୍ସଙ୍ଗ ଯୋଉ ଆନ୍ଦୋଳନ ଦେଖି ମତେ ଅତ୍ୟନ୍ତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆମରି ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ଦିର ଗଢି ଉଠୁଛି, ଉଠିବ ବି ଭବିଷ୍ୟତରେ। ଅନେକ ଲୋକ ଯୋଡ଼ି ହେବେ ସତ୍ସଙ୍ଗରେ, ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଅନୁପ୍ରାଣିତ ହେଇ ନିଜର ଜୀବନକୁ ସଠିକ ମାର୍ଗରେ ଚଳେଇ ନେବା ପାଇଁ ପରମପୁରୁଷଙ୍କର ଆବିର୍ଭାବ। ତ ସେଥିପାଇଁ ଯେ ଯୋଉ ତିନୋଟି ଉପଯୋଜନା କେନ୍ଦ୍ର ଦେଉଳକଣ, ମାନପୁର, ଶାଳିଜଙ୍ଗା, ଏଇ ଉପଯୋଜନା କେନ୍ଦ୍ର ଯୋଉ ଭାଇମାନେ, ତ ସେମାନଙ୍କର ମାଧ୍ୟମରେ ଯୋଉ ଟିମ୍ ପୁରୁଷୋତ୍ତମ ବାର୍ତ୍ତା, ଯୋଉ ଟିମ୍ ପୁରୁଷୋତ୍ତମ ବାର୍ତ୍ତାର ଭାଇମାନେ ସୁନ୍ଦର ଭାବରେ ସତ୍ସଙ୍ଗର ଆୟୋଜନ କରୁଛନ୍ତି ଏବଂ କରିଚାଲିଛନ୍ତି। ଉଦ୍ଦେଶ୍ୟ ସେମାନଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଯେମିତି ସବୁ ଲୋକମାନଙ୍କ ପାଖରେ ପହଞ୍ଚୁ, ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଜୀବନର ସଠିକ ମାର୍ଗ ପାଆନ୍ତୁ ପରମ ପୁରୁଷଙ୍କୁ ଧରି। ତେବେ ଆଜି ଯୋଉ ପରିପ୍ରେକ୍ଷୀରେ ଆପଣମାନେ ସତ୍ସଙ୍ଗର ଏଠାରେ ଆୟୋଜନ କରିଛନ୍ତି, ଏ ସତ୍ସଙ୍ଗର ଯେଉଁମାନେ ଭୋଗଦାତା ସେମାନଙ୍କର ସାର୍ବିକ ମଙ୍ଗଳ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା କରୁଛି। ତାପରେ ଆଜି ଏଭଳି ଗୋଟେ ପରିସ୍ଥିତିରେ ଆମେ ବିଶ୍ୱରେ ପହଞ୍ଚିଛନ୍ତି ଯେ କୋଉ ମୁହୂର୍ତ୍ତରେ କଣ ହବ ତାହା ଅବଶ୍ୟ କିଛି ଜଣା ପଡୁନାହିଁ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଜିକୁ 3 ସପ୍ତାହ ଧରି ଚାଲିଛି। କେତେ ଦିନ ଚାଲିବ ତାର ବି କିଛି ଠିକଣା ନାହିଁ। ଉଭୟ ପକ୍ଷରୁ ମୃତାହତ ହଉଛନ୍ତି। ଏ ଖବର ସବୁ ଆସୁଛି ଆମ ପାଖକୁ, କିନ୍ତୁ ଯୋଉ ଖବର ଆମେ ସବୁ ଶୁଣୁଛନ୍ତି ବା ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ସେଗୁଡ଼ିକ ଭିତରେ ସତ୍ୟତା ବହୁତ କମ, ମିଥ୍ୟାର ପ୍ରଚାର ବହୁତ ବେଶୀ। ଏବଂ ଯାହା ଆମେ ଟେଲିଭିଜନରେ ଦେଖୁଛୁ ତାହା କେବଳ ୱେଷ୍ଟର୍ଣ୍ଣ ମିଡିଆ ଆମକୁ ଯାହା ଦେଖାଉଛି ତାହା ହିଁ ଦେଖୁଛୁ। ଯୋଉ ଜାଗାରେ ଯୁଦ୍ଧ ହଉଛି ସେଇ ୱାର ଜୋନକୁ କେହି ଯାଆନ୍ତି ନାହିଁ, ଯାଇପାରିବେ ବି ନାହିଁ। ରୁଷିଆରେ କଣ ହଉଛି ଆମେ ଜାଣୁନା, କିନ୍ତୁ ଯେହେତୁ ୟୁକ୍ରେନକୁ ସପୋର୍ଟ କରୁଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରମାନେ, ଆମେରିକା ସମେତ ନାଟୋ କଣ୍ଟ୍ରି ମାନେ, ନାଟୋ ରାଷ୍ଟ୍ର ସମୂହ, ସେମାନେ ତାଙ୍କରି ନାରେଟିଭ ଆମ ଆଗରେ ଦେଖାଉଛନ୍ତି ଏବଂ ଆମର ମସ୍ତିଷ୍କ ଭିତରେ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଟୁ ହେଟ୍ ରଷିଆନ, ରଷିଆର ଲୋକମାନଙ୍କୁ ଘୃଣା କରିବା ପାଇଁ ଏବଂ ଆମେରିକୀୟ ପାଶ୍ଚାତ୍ୟ ସଭ୍ୟତାକୁ ସେ ଲୋକମାନଙ୍କୁ ଆଦରି ନେବା ପାଇଁ। କାରଣ ଗୋଟିଏ ସାଇଡ ଆମେ ଦେଖୁଛୁ, ଅନ୍ୟ ସାଇଡଟି ଆମେ ଦେଖି ପାରୁନା। ଗୋଟିଏ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଏଇ 2-3 ଦିନ ତଳେ ଏଇ ମିଡିଆରେ ଆମେ ଜାଣିଲୁ ଯେ 11,000 କଣ ରୁଷୀୟ ସୈନ୍ୟ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ନାରେଟିଭ। କିନ୍ତୁ ସତ ହେଲା 438 ଜଣ। ଆଉ ଏମାନଙ୍କ ପକ୍ଷରୁ କେତେ ମୃତ୍ୟୁବରଣ କରିଛନ୍ତି, କେତେ ଟ୍ୟାଙ୍କ ଧ୍ୱଂସ ହେଇଛି, ସେ ବାବଦରେ ସଠିକ କିଛି ତଥ୍ୟ ନାହିଁ। ଏଗୁଡ଼ାକୁ ବିଶ୍ୱାସ କରିବାର କୌଣସି ଆବଶ୍ୟକତା ଆମର ନାହିଁ, ଦରକାର ବି ନାହିଁ। ତାପରେ ଯୁଦ୍ଧ ଚାଲିଛି, ଯୁଦ୍ଧ ବାଟରେ ଆମ ଦେଶ ଯେମିତି ରୁଷିଆକୁ ସମର୍ଥନ କରୁଥିଲା, ୟୁକ୍ରେନକୁ ସମର୍ଥନ କରୁଥିଲା, ସେମିତି ସେମାନଙ୍କ ପ୍ରତି ସମର୍ଥନ, ସେମାନଙ୍କ ପ୍ରତି ସେଭଳି ସମର୍ଥନ ଆମ ଭାରତ ବଜାୟ ରଖିଛି। ଏବଂ ଆମର ବୈଦେଶିକ ମନ୍ତ୍ରୀ ଯେଭଳି ଭାବରେ ଭାରତର ଷ୍ଟାଣ୍ଡକୁ ସମଗ୍ର ବିଶ୍ୱ ଆଗରେ ଉପସ୍ଥାପିତ କରିଛନ୍ତି, ତା ପୂର୍ବରୁ କୌଣସି ବୈଦେଶିକ ମନ୍ତ୍ରୀ ଏଭଳି ଭାବରେ ଭାରତର ଭାବମୂର୍ତ୍ତିକୁ ଉପସ୍ଥାପନ କରିପାରି ନଥିଲେ। ସେଥିପାଇଁ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଏ ଭାରତୀୟ ମାନେ। ରୁଷିଆ ସହିତ ଆମର ଯେମିତି ସମ୍ପର୍କ, ୟୁକ୍ରେନ ସହିତ ସେମିତି ସମ୍ପର୍କ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହିତ ସେମିତି ସମ୍ପର୍କ। କିନ୍ତୁ ଆମେ କାହିଁକି ଗୋଟିଏ ନେରେଟିଭ ଦେଖିକି ଆଉ ଗୋଟିଏ ରାଷ୍ଟ୍ର ଉପରେ ବିଷ ଉଦ୍ଗୀରଣ କରିବା, ତାର କିଛି ମାନେ ନାହିଁ। ତେବେ ଯୁଦ୍ଧରେ ଏଇ ଘଟଣା ଘଟେ, ଯାହା ଆମେ ଦେଖୁ ତା ଅନଫିଲ୍ଟର୍ଡ ନ୍ୟୁଜ, ତାହା ଅନଫିଲ୍ଟର୍ଡ, ତାର ଫିଲ୍ଟ୍ରେସନ କରାଯାଏ ନା, ତା ଭୁଲ କହୁଛି, ତାହା ସବୁ ଫିଲ୍ଟର ନ୍ୟୁଜ। ତାକୁ ଫିଲ୍ଟର କରିକି ଯାହା ତାଙ୍କୁ ସୁହାଉଛି ସେଟା ଆମକୁ ଦେଖାଉଛି। ତେବେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ବହୁତ ମୃତାହତ ହଉଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଶରଣାର୍ଥୀ ସାଜୁଛନ୍ତି, ଏହା ସତ୍ୟ, ଏଟା ମିଳିତ ଜାତିସଂଘର ରିପୋର୍ଟ। କିନ୍ତୁ ଯେତେବେଳେ ଏଇ ଯୁଦ୍ଧର ବିଗ୍ରହ ଚାଲେ, ଏ ଘଟଣା ଘଟେ, ସେଥିପାଇଁ ଉଦ୍ବେଗ ଉତ୍କଣ୍ଠାରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିମାୟତପୁରରେ ତାଙ୍କ ଆଶ୍ରମରେ ଯେତେବେଳେ ଅପେକ୍ଷା କରିଥାନ୍ତି ଲୋକମାନଙ୍କର ଆସିବା ବାଟକୁ, ଶୁଣୁଥାନ୍ତି ବର୍ମାରେ ବୋମା ମାଡ଼ ହେଉଛି, ବହୁ ଲୋକ ସେଥିରେ ମୃତ୍ୟୁବରଣ କରୁଛନ୍ତି, ବହୁତ ଫେରି ଆସିବାକୁ ଚାହୁଁଛନ୍ତି ଭାରତବର୍ଷକୁ, ସେଥିରେ ଅନେକ ତାଙ୍କର ଦୀକ୍ଷିତ ବି ଅଛନ୍ତି, ବହୁତ ଅଦୀକ୍ଷିତ ବି ଅଛନ୍ତି। ସମସ୍ତଙ୍କ ପାଇଁ ସେ ଠାକୁରଙ୍କ ସେଦିନର ଯୋଉ କଥା ଥିଲା, ଯାହା ଲିପିବଦ୍ଧ ହେଇକି ରହିଛି ଗୋଟିଏ ପୁସ୍ତକରେ, ସେଇ ଲିପିବଦ୍ଧରୁ କେତୋଟି ଅଂଶ, ଗୋଟିଏ ଅଂଶ ଆପଣମାନଙ୍କୁ ମୁଁ ଶୁଣାଉଛି। ସେ ଉତ୍କଣ୍ଠା ଏବଂ ଉଦ୍ବେଗର ଗୋଟିଏ ରାତ୍ରି ବିନିଦ୍ର ରଜନୀ ଶ୍ରୀ ଶ୍ରୀ ଠାକୁର କୁହାଇ ଦେଇଛନ୍ତି। ରାତି ସାରା ତାଙ୍କୁ ନିଦ ନାହିଁ, କେମିତି ଲୋକମାନେ ସୁରକ୍ଷିତ ରହିବେ, ଏ ରକ୍ତକ୍ଷରଣ ବନ୍ଦ ହବ। ସକାଳେ ଏଇ ଉତ୍କଣ୍ଠା ଉଦ୍ବେଗକୁ ପ୍ରକାଶ କରିକି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ଯୋଉ ଉତ୍କଣ୍ଠା, ମୋର ଯୋଉ ଉଦ୍ବେଗ, ତାହା କେହି ବୁଝିପାରିବେ ନାହିଁ। ସମସ୍ତଙ୍କ ପାଇଁ ସବୁ ସମୟରେ ଯେମିତି ମୁଁ ଆତଙ୍କଗ୍ରସ୍ତ ହେଇକି ରହିଛି, ମୋର ଅମଙ୍ଗଳଟା ବେଶୀ ବେଶୀ ମନ ଭିତରକୁ ଆସୁଛି। ସବୁ ସମୟରେ ଭାବେ ସମସ୍ତେ ସୁଖରେ ରହନ୍ତୁ, ସୁସ୍ଥରେ ରହନ୍ତୁ, ସୁଦୀର୍ଘ ଜୀବନ ଉପଭୋଗ କରନ୍ତୁ। ପରମ ପିତା ମତେ ମମତା ଦେଇଛନ୍ତି ଅସୀମ, ତା ସହିତ ବି ମୋର ଉଦ୍ବେଗର ଶେଷ ନାହିଁ। ତେବେ ଆପଣମାନଙ୍କ ପାଇଁ ମୋର ଏତେ ଦୁର୍ଭାବନା ହୁଅନ୍ତା ନାହିଁ ଯଦି ଆପଣମାନେ ମୁଁ ଯେମିତି ଯେମିତି କହିଛି ସେମିତି ସେମିତି ଚଳନ୍ତେ। ପରମ ପିତାଙ୍କ ଦୟାରୁ ଆପଣମାନେ ଚାଲିବାର ଯୋଉ ରାସ୍ତା ପାଇଛନ୍ତି, ସେଇ ରାସ୍ତାରେ ଚାଲିଲେ ଅନେକ ବଞ୍ଚିଯିବେ। କେତେ ଆଶାୟୀ ଶ୍ରୀ ଶ୍ରୀ ଠାକୁର। ଏ ଉଦ୍ବେଗ ଉତ୍କଣ୍ଠାର ଗୋଟିଏ ବିନିଦ୍ର ରଜନୀ ପୁହାଇ ଦେଇ ସାରିବା ପରେ ଏଇ ଥିଲା ତାଙ୍କର ପ୍ରାଣର କଥା। ସମସ୍ତଙ୍କ ପାଇଁ ସେ ଯୋଉ ପଥ ପ୍ରଦର୍ଶନ କରିଛନ୍ତି, ଯଦି ସମସ୍ତେ ସେ ରାସ୍ତାରେ ଚାଲନ୍ତେ ଅନେକ ବଞ୍ଚିଯାଆନ୍ତେ, ଯୁଦ୍ଧର ବିଗ୍ରହ ହୁଏତ ପୃଥିବୀରେ ରହନ୍ତା ନାହିଁ। କିନ୍ତୁ ସେ ସମୟ କେତେ ଦୂର ତାହା ଆମେ କଳନା କରିପାରିବା ନାହିଁ, ଜାଣି ବି ପାରିବା ନାହିଁ। ଆଜିକାଲି କେହି ନିଜର ସ୍ୱାର୍ଥର ଉର୍ଦ୍ଧ୍ୱକୁ ଉଠି ପାରୁନାହାନ୍ତି। ଏତେ ସ୍ୱାର୍ଥାନ୍ୱେଷୀ ହେଇଛି ମଣିଷ ସମାଜ। ଆଉ ବେଶୀ ଭାବରେ ସେଇ ନେତୃ ବୃନ୍ଦ ଯେଉଁମାନେ ଆହ୍ୱାନ କରି ଆଣୁଛନ୍ତି ଯୁଦ୍ଧ ବିଗ୍ରହକୁ। ଯେମିତିକା ୟୁକ୍ରେନ କହୁଛି ରୁଷିଆ ଆମକୁ ଆକ୍ରମଣ କରୁଛି, ରୁଷିଆ କହୁଛି ଆମେ ତୁମକୁ ଆକ୍ରମଣ କରି ନାହୁଁ, ଆମେ ତୁମର ମିଲିଟାରୀ ଯୋଉ ଇନଷ୍ଟଲେସନ୍ସ ଅଛି ତାକୁ ଧ୍ୱଂସ କରିଦେବାକୁ ଚାହୁଁଛୁ, ତୁମ ଲୋକଙ୍କୁ ଆମେ ହତ୍ୟା କରିବାକୁ ଚାହୁଁନା, ସେମାନେ ଆମର ବନ୍ଧୁ କୁଟୁମ୍ବ ଭଳି। କିନ୍ତୁ ଯୋଉ ମିଲିଟାରୀ ବେସ୍ ଗୁଡାକ ତୁମେ ମାନେ ୟୁଜ କରିବାକୁ ଚାହୁଁଛ ଆମ ବିରୁଦ୍ଧରେ, ପାଶ୍ଚାତ୍ୟ ରାଷ୍ଟ୍ର ମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାକୁ ଆମେ ଧ୍ୱଂସ କରିବାକୁ ଚାହୁଁଛୁ। ଏ ଉଭୟର ନାରେଟିଭ। ତ ଏଇ କଥା। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ଯୋଉ ଉଦ୍ବେଗ, ଯୋଉ ଉତ୍କଣ୍ଠା, କେବଳ ଏଇ ଯୁଦ୍ଧ ସମୟରେ ନୁହେଁ, ସବୁ ସମୟରେ। ଏକଥା ବି ମୁଁ ପଢିଛି ଗୋଟିଏ ପୁସ୍ତକରେ, ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପଦ୍ମା ତୀରରେ ବସିଥାନ୍ତି, ତାଙ୍କ ପାଖରେ ନଫର ଘୋଷ ବୋଲି ଗୋଟିଏ ଲୋକ ଥାଏ। ସେ ଲୋକଟିକୁ କଥା କହି ଆସେ ନା, ମୂର୍ଖ ଲୋକଟିଏ ଭଳି।
କିନ୍ତୁ ଠାକୁରଙ୍କର ସେବକ ସିଏ। ଏବଂ ଥରେ ଥରେ ଯେତେବେଳେ ସେ ଭଲ କଥା କହିବାକୁ ଚେଷ୍ଟା କରେ, ସେ ଏଭଳି ଭାବଭଙ୍ଗୀ ଦେଖାଏ ଯେ ଲୋକମାନେ ଭାବନ୍ତି ଗୋଟେ ପାଗଳ ବୋଧେ, ଏଭଳି ତାର ଗୁଣ, ତାର ଚରିତ୍ର, ଏତେ ମୂର୍ଖ ଲୋକଟିଏ, କିନ୍ତୁ ଠାକୁରଙ୍କର ସେବକ ସେଇ ଲୋକଟି। ପଦ୍ମା ନଦୀରୁ, ପଦ୍ମା ନଦୀ ବକ୍ଷରେ ସେ ପାଖରୁ ଷ୍ଟିମର ଆସୁଥାଏ, ଏ କୂଳରେ ସେ ଠାକୁର ବସିଥାନ୍ତି। ଠାକୁର ସେ ନଫର ଘୋଷକୁ ପଚାରୁଛନ୍ତି, ଆରେ ନଫର, ଏ ଷ୍ଟିମରଟା ଇଆଡକୁ ଆସୁଛି ନା? ହଁ ଠାକୁର, ଇଆଡକୁ ତ ଆସୁଛି। ନା, ସେମାନେ ମୋ ପାଖକୁ ଆସୁଛନ୍ତି ନା? ହଁ ଠାକୁର, ଆପଣଙ୍କ ପାଖକୁ ତ ଆସୁଥିବେ, ସେ ତ ଇଆଡେ ହିଁ ଆସୁଛନ୍ତି। ଧୀରେ ଧୀରେ ଷ୍ଟିମରଟି ଯେତେ ପାଖେଇ ପାଖେଇ ଆସୁଛି, ଠାକୁରଙ୍କର ଉଦ୍ବେଗ ଉତ୍କଣ୍ଠା ବଢି ବଢି ଚାଲିଛି। ଷ୍ଟିମରଟି ଆସିଲା, କୂଳରେ ଲାଗିଲା, ଲୋକମାନେ ଓହ୍ଲେଇଲେ, ଓହ୍ଲେଇ ନିଜ ନିଜ ରାସ୍ତାରେ ଯେଝା ରାସ୍ତାରେ ଯେଝା ଚାଲିଗଲେ, କେହି ଆସିଲେ ନାହିଁ ଠାକୁରଙ୍କର ପାଖକୁ। ଅଶ୍ରୁସିକ୍ତ ନୟନରେ ଠାକୁର କହୁଛନ୍ତି, ନଫର, କେହି ଗୋଟିଏ ଲୋକ ଆସିଲେନି ରେ, କେହି ଲୋକ ଗୋଟିଏ ମୋ ପାଖକୁ ଆସିଲେ ନା। ନଫର ଠାକୁରଙ୍କୁ କହୁଛନ୍ତି, ଠାକୁର ଆପଣଙ୍କର କାହିଁକି ଏତେ ଦୁଃଖ, କାହିଁକି ଏତେ ମନସ୍ତାପ, ଆଜି ନ ଆସନ୍ତୁ, କାଲି ଏତେ ଲୋକ ଆପଣଙ୍କ ପାଖକୁ ଆସିବେ ଯେ ଆପଣଙ୍କ ଆଶ୍ରମରେ ଜାଗା ଧରିବ ନାହିଁ ଠାକୁର, ସେ ସମୟ ବେଶୀ ଡେରି ନୁହେଁ। ଠାକୁରଙ୍କୁ ପ୍ରବୋଧନା ଦେଇଥିଲେ ଏ କଥା ସେ କହି। ଆଜି ଆମେ ଦେଖୁଛୁ ସତରେ ଆଜି ସତ୍ସଙ୍ଗ ଆଶ୍ରମ, ଠାକୁର ତ ସେତେବେଳେ ହିମାୟତପୁରରେ ଥିଲେ, ଏବେ ଦେଓଘର ସତ୍ସଙ୍ଗ ଆଶ୍ରମରେ ଯୋଉମାନେ ଯାଇଥିବେ ସେଣ୍ଟେନାରୀକୁ, ସେ ଠାକୁରଙ୍କର ଯୋଉ ସେଣ୍ଟେନାରୀ ପାଳନ ହେଇଥିଲା ଏବଂ ଏତେ ଜନସମାଗମ ଯେ ଆମେ ଅଟକି ଗଲୁ, ଦୁଇଟି ବସ୍ ନେଇ ଯାଇଥିଲୁ, ଅଟକି ଗଲୁ ସତ୍ସଙ୍ଗ ନଗର ଗେଟରେ, ଭିତରକୁ ଢୁକି ପାରିଲୁ, ଏତେ ଜନସମାଗମ, ସୋରିଷ ପକେଇଲେ ତଳେ ପଡିବ ନାହିଁ। ଏ ଦିନ ଧୀରେ ଧୀରେ ବେଶୀ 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 ପାଖେଇ ପାଖେଇ ଆସୁଛି, ଯେତେବେଳେ କୋଟି କୋଟି ଲୋକଙ୍କର ସମାଗମ ହବ, ସତ୍ସଙ୍ଗ ଆଶ୍ରମ ଜାଗା ଧରିବ ନାହିଁ।
ପିଲା କେହି।
ପରମାରାଧ୍ୟା ଜଗତ ଜନନୀ ବଡମା ଥରେ କହିଥିଲେ, ତାଙ୍କୁ କେତେ ଲୋକ ପ୍ରଣାମ କଲା ବେଳେ କହିଥିଲେ, ତୁମେ ସବୁ କେଡେ ଭାଗ୍ୟବାନରେ, ତମେ ଏଠିକି ଆସି ଠାକୁରଙ୍କୁ ପ୍ରଣାମ କରିବାକୁ ସୁଯୋଗ ପାଉଛ, ସେ ସୌଭାଗ୍ୟ ତୁମର ହେଇଛି। କିନ୍ତୁ କାଲି ଦେଖିବ ଜସିଡି ଷ୍ଟେସନରେ ଲୋକ ରହି ସେଇଠି ପ୍ରଣାମ କରିକି ଚାଲିଯିବେ, ଆଉ ଭିତରକୁ ଢୁକି ପାରିବେ ନାହିଁ। ଏଥିଲା ଜଗତଜନନୀ ଲକ୍ଷ୍ମୀ ମାଙ୍କର କଥା। ଆମେ ଦେଖୁଛୁ ଧୀରେ ଧୀରେ କିଭଳି ସତ ହେଇ ହେଇକି ଚାଲିଛି ଏ ଆଚାର୍ଯ୍ୟ ପରମ୍ପରା ଭିତରେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପରସି ଚାଲିଛନ୍ତି ଏ ଆଚାର୍ଯ୍ୟଗଣ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଇଷ୍ଟମୁଖୀ କରି ତୋଳିବା ପାଇଁ। ସେଥିପାଇଁ କୋଟି କୋଟି ଲୋକଙ୍କର ପ୍ରାଣର ଉତ୍କଣ୍ଠା, ଯୋଉ ପ୍ରାଣର ଉଦ୍ବେଗ, ପ୍ରାଣର ଯନ୍ତ୍ରଣା ତାଙ୍କରି ପାଖରେ ପ୍ରକାଶ କରିବା ପାଇଁ ଧାଇଁ ଆସୁଛନ୍ତି। ଠାକୁର ତ ଗୋଟିଏ ଲୋକକୁ ତାଙ୍କ ପାଖରୁ ଛାଡିବାକୁ ଚାହୁଁନଥିଲେ। ଆଜି ବି ଦେଖୁଛୁ ପରମାରାଧ୍ୟ ଆଚାର୍ଯ୍ୟଙ୍କ ପାଖରେ, ଆଚାର୍ଯ୍ୟ ଦେବଙ୍କ ପାଖରେ, ଆଗରୁ ଥିଲେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ, ଶ୍ରୀ ଶ୍ରୀ ବଡ଼ଦାଙ୍କର ସଙ୍ଗ ଲାଭ କରିବାର ଅନେକ ସୌଭାଗ୍ୟ ମୋର ହେଇଛି। ତାଙ୍କରି ପାଖରେ ମୁଁ ଦେଖୁଥିଲି କିଭଳି ଭାବରେ ସେ ଲୋକମାନଙ୍କ ପାଇଁ ଏତେ ଉତ୍କଣ୍ଠିତ ହେଇକି ରହିଥାନ୍ତି ସବୁ ସମୟ। ତେବେ ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ଗୋଟେ ସାମ୍ରାଜ୍ୟର ବିନିମୟରେ ଗୋଟିଏ ମଣିଷ ତ୍ୟାଗ କରିବାକୁ ମୁଁ ପ୍ରସ୍ତୁତ ନୁହେଁ, ଆଉ ଗୋଟିଏ ମଣିଷକୁ ମଣିଷ କରିକି ତୋଳିବା ପାଇଁ ଯଦି ଗୋଟେ ସାମ୍ରାଜ୍ୟ ଫତୁର କରିଦେବାକୁ ହୁଏ, ସେଥିରେ ମଧ୍ୟ ମୁଁ କୁଣ୍ଠିତ ନୁହେଁ। ଅର୍ଥାତ୍ ଗୋଟିଏ ସାମ୍ରାଜ୍ୟକୁ ହୁଏତ ମୁଁ ତ୍ୟାଗ କରିପାରେ, କିନ୍ତୁ ଗୋଟିଏ ମଣିଷକୁ ନୁହେଁ। ଆଉ ଗୋଟିଏ ମଣିଷକୁ ମଣିଷ କରିକି ତୋଳିବା ପାଇଁ ଯଦି ଗୋଟେ ସାମ୍ରାଜ୍ୟ ନଷ୍ଟ କରିଦେବାକୁ ବି ହୁଏ, ସେଥିରେ ମଧ୍ୟ ମୁଁ କୁଣ୍ଠିତ ନୁହେଁ। ଇଏ ଥିଲେ ଶ୍ରୀ ଶ୍ରୀ ଠାକୁର, ଜୀବନ ଦରଦୀ, ପ୍ରତିଟି ମଣିଷ ପାଇଁ ଏତେ ଉତ୍କଣ୍ଠା, ଏତେ ଉଦ୍ବେଗ, ଏତେ ପ୍ରତୀକ୍ଷା ତାଙ୍କର, ତାଙ୍କ ପାଖରେ ଲୋକ ଆସି ପହଞ୍ଚିବ। କାରଣ ଲୋକ ଯନ୍ତ୍ରଣା ନେଇ ତାଙ୍କ ପାଖକୁ ଯାଏ। ଯନ୍ତ୍ରଣା ଜର୍ଜରିତ ମଣିଷର ଜୀବନ, ଏ ଯନ୍ତ୍ରଣାର ଉପଶମ ସେ ଚାହେଁ, ସେ ଶାନ୍ତି ଚାହେଁ, ମନର ସ୍ଥିରତା ଚାହେଁ। ଏବଂ ଏଇ ମନର ସ୍ଥିରତା ଶାନ୍ତି ଆସିବ ଯେତେବେଳେ ଏଇ ମନର ଯିଏ ଦେବତା, ଯିଏ ମନର ଯିଏ ବିଭୁ, ତାଙ୍କ ପାଖରେ ମଣିଷ ପହଞ୍ଚିଲେ ଏବଂ ସେଇ ଲୋକମାନଙ୍କ ଅପେକ୍ଷା କରିବା ପାଇଁ ବା କରିବାକୁ ସେ ଆସନ୍ତି ଯୁଗେ ଯୁଗେ ଏ ମଣିଷ ପାଇଁ ହିଁ। ଯନ୍ତ୍ରଣା ସିକ୍ତ ମଣିଷ ହୃଦୟରେ ଚନ୍ଦନର ପ୍ରଲେପ ଦେବା ପାଇଁ ସେ ଯୁଗେ ଯୁଗେ ଆସିଛନ୍ତି ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାର ବ୍ୟତିକ୍ରମ ବି ନୁହନ୍ତି। ପ୍ରତିଟି ମୁହୂର୍ତ୍ତରେ ମଣିଷ ପାଇଁ ସେ ଯେମିତିକା କାଙ୍ଗାଳ ଭିକ୍ଷୁକ, ସେ ମଣିଷର ଭିକ୍ଷୁକ। ଏବଂ ଏଇ ପ୍ରସଙ୍ଗରେ କେତୋଟି କଥା ଆପଣମାନଙ୍କ ପାଖରେ ମୁଁ ତୋଳି ଧରିବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର ଥରେ କହିଛନ୍ତି ଯେ ମଣିଷ ପାଇଁ ତାଙ୍କର ଏତେ ଉତ୍କଣ୍ଠା, ଏତେ ଉଦ୍ବେଗ କାହିଁକି, ମଣିଷ ପାଇଁ ତାଙ୍କର ଏତେ ପ୍ରତୀକ୍ଷା କାହିଁକି?
ଏବଂ ମଣିଷ ତାଙ୍କ ପାଖରୁ ଯେତେବେଳେ ବିଦାୟ ନିଏ, ଯେତେବେଳେ ତାଙ୍କ ପାଖକୁ ପ୍ରଣାମ କରିବାକୁ ଯାଏ, ଠାକୁର ମୁଁ ଘରକୁ ଯାଉଛି, ଠାକୁର ଦୁଃଖରେ ଭାଙ୍ଗି ପଡନ୍ତି। କାହିଁକି? ଏକଥା ସେ ନିଜେ ଶ୍ରୀମୁଖରେ ଉଚ୍ଚାରଣ କରିଛନ୍ତି ଏଥିପାଇଁ। କାରଣ କଣ? ଠାକୁର ଥରେ କହିଛନ୍ତି, ଯାହା ଲିପିବଦ୍ଧ ହେଇକି ଅଛି, ମୁଁ ତ୍ରିକୁଟିର ଉପରକୁ ଉଠି ପ୍ରଳୟର ଗର୍ଜନ ଶୁଣିଛି। କେତେ ଭୟଙ୍କର ସେ ଗର୍ଜନ, ଯେମିତି ମହାପ୍ରଳୟ ହେଇଯାଉଛି, କିନ୍ତୁ ସେଥିରେ ମୋର ବୁକୁ କେବେ ହେଲେ ଫାଟି ଫାଟି ପଡିନାହିଁ, ବୁକୁ କମ୍ପି ଉଠି ନାହିଁ। କାମର ଉଲ୍ଲମ୍ଫନରେ, କ୍ରୋଧର ଭୟାଳ ମୂର୍ତ୍ତିରେ, ଲୋଭର ତୀବ୍ର ତାଡ଼ନାରେ ମୋର ଛାତି ଟିକିଏ ବି କମ୍ପି ଉଠି ନାହିଁ। କିନ୍ତୁ ଯେତେବେଳେ ତୁମେ ଆସି ପ୍ରଣାମ କରିକି କୁହ ଯେ ଠାକୁର ମୁଁ ଘରକୁ ଯାଉଛି, ମୁଁ କାହିଁକି କେଜାଣି ମୋ ବୁକୁ ଫାଟି ଫାଟି ହେଇ ପଡେ। ମୁଁ ସହ୍ୟ କରିପାରେ ନାହିଁ ଗୋଟିଏ ଲୋକକୁ ଛାଡ଼ିଦେବା ପାଇଁ ମୋ ପାଖରୁ। ପର ମୁହୂର୍ତ୍ତରେ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର ଆପଣଙ୍କର ଏମିତି କାହିଁକି ହୁଏ? ଠାକୁର କହୁଛନ୍ତି, ଯେତେବେଳେ ତୁମେମାନେ ମୋ ପାଖରେ ଥାଅ, ମୁଁ ଭାବେ ତୁମର ଯେତେ ବିପଦ ଆସିଲେ ବି ମୁଁ ସବୁ ବିପଦକୁ ଦୂରେଇ ଦେଇପାରିବି, ସଠିକ ମାର୍ଗଦର୍ଶନ କରିପାରିବି, ତୁମକୁ ଠିକ ବାଟରେ ଚଲେଇ ନେଇ ପାରିବି, ଯାହା କିଛି ଯନ୍ତ୍ରଣା ମୁଁ ତାର ଉପଶମ କରିଦେଇ ପାରିବି। କିନ୍ତୁ ଯେତେବେଳେ ତୁମେ ମୋ ପାଖରୁ ଦୂରେଇ ଯାଅ, ମୋ ପାଖରେ ପ୍ରଣାମ କରିକି ଯିବା ପାଇଁ ମେଲାଣି ମାଗ, ମୁଁ ଭାବେ ଏଇଆ ଯେ ଏ ଲୋକଟି ମୋ ପାଖରୁ ଗଲା ପରେ ଯଦି ମୋର ବିଧାନ ଅନୁସାରେ ନ ଚଳେ, ଯଦି ମୋ କଥା ଅନୁସାରେ ନ ଚାଲେ, ଯଦି ତାର ପ୍ରବୃତ୍ତିର ଉତ୍ସୃଙ୍ଖଳା ଭିତରେ ସେ ଫସି ଯାଏ, ତାହେଲେ ମୁଁ ଏତେ ଦୂରରେ ଥାଇବି ତାର ଯନ୍ତ୍ରଣାର ଉପଶମ କରିବାକୁ ଚାହିଁଲେ ବି ମୁଁ କିଛି କରିପାରିବି ନାହିଁ। କାରଣ ସେ ବିଧାନକୁ ଫାଙ୍କି ଦେଇଛି, ମୋର ଚଳନକୁ ଫାଙ୍କି ଦେଇଛି, ମୁଁ କିଛି ଚେଷ୍ଟା କଲେ ବି କରିପାରିବି ନା। ସେଥିପାଇଁ ମୋର ଏତେ ଉଦ୍ବେଗ, ସେଥିପାଇଁ ତୁମମାନଙ୍କ ପାଇଁ ମନରେ ଏତେ ବେଦନା, ଏତେ ବ୍ୟଥିତ ମୁଁ ତୁମକୁ ମୋ ପାଖରୁ ଛାଡ଼ିବା ପାଇଁ। କାରଣ ସେ ଜାଣନ୍ତି ଏଇ ଉତ୍ସୃଙ୍ଖଳତା ଭିତରେ, ଏଇ ପ୍ରବୃତ୍ତିର ଉତ୍ସୃଙ୍ଖଳତା ଭିତରେ ମଣିଷ ଫସିଯିବ। ଯଦି ପ୍ରତିଟି ମୁହୂର୍ତ୍ତରେ ଯଦି ଆମେ ତାଙ୍କୁ ଆମ ସାମ୍ନାରେ ନ ରଖିବା, କେତେବେଳେ କୋଉ ମୁହୂର୍ତ୍ତରେ ଆମର ଏଇ ବ୍ୟକ୍ତି ଚଳନି, ଉତ୍ସୃଙ୍ଖଳ ଚଳନି ଆମକୁ ଯେ କୁଆଡକୁ ନେଇଯିବ ତାର ଇୟତ୍ତା ନାହିଁ। ସେଥିପାଇଁ ତାଙ୍କର ମନର ବେଦନା, ଦୁଃଖ। ଏଇ ପ୍ରସଙ୍ଗରେ ଗୋଟିଏ ଦୁଇଟି କଥା ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିବାକୁ ଚାହିଁବି। ସେ ଠାକୁରଙ୍କର ଜୀବନର କଥା। ଯେତେବେଳେ ମୁଁ ଅବସର ଗ୍ରହଣ କଲି, ଅବସର ଗ୍ରହଣ କରିସାରିବା ପରେ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ ବୌଦି ଆସିଥିଲେ ଭୁବନେଶ୍ୱର ସତ୍ସଙ୍ଗ ବିହାରକୁ। ମୁଁ ଅବସର ନେବା ପରେ ଯାଇକି ମାଙ୍କୁ ପ୍ରଣାମ କରି କହିଲି, ମା, ମୁଁ ଅବସର ଗ୍ରହଣ କରିଛି, ମୋର ଚାକିରି କାଳ ସରିଯାଇଛି। ମତେ କହିଲେ, କି অবসর কি? ঠাকুরের যারা কর্মী, যারা ঠাকুরের দীক্ষিত, তাদের অবসর নেই। তাদের ଅବସର କୋଥାয়? ସେମାନଙ୍କର ଅବସର କୋଉଠି? ସେମାନଙ୍କର ଜୀବନର ଅବସର ନାହିଁ। ମତେ କହିଲେ, ତୁମେ ଯୁଆଡେ ଯିବ, ଯୋଉ ସତ୍ସଙ୍ଗ ବିହାରକୁ ଯିବ, ଯୋଉ ସତ୍ସଙ୍ଗକୁ ଯିବ, ଯୋଉ ଉତ୍ସବରେ ଯୋଗଦାନ କରିବ, ଯୋଉ ଜାଗାରେ ପହଞ୍ଚିବ, ସବୁ ସମୟରେ ଠାକୁରଙ୍କର ଭଲ ପାଇବାର କଥା କହିବ। କାରଣ ତାଙ୍କର ଭଲ ପାଇବାର ବନ୍ଧନରେ ଲୋକ ବାନ୍ଧି ହେବାକୁ ଚାହେଁ, ତାଙ୍କର ଜୀବନ ଦର୍ଶନକୁ ଲୋକ ବୁଝେ ନାହିଁ। ଏବଂ ଏଇ ଜୀବନ ଦର୍ଶନ ତା ଜୀବନରେ ଫୁଟି ଉଠିବ ସେତେବେଳେ ଯେତେବେଳେ ମଣିଷ ତାଙ୍କୁ ପ୍ରାଣ ଭରି ଭଲ ପାଇବ। ତେଣୁ ଠାକୁରଙ୍କର ଭଲ ପାଇବାର କଥା, ଲୋକଙ୍କୁ ପ୍ରେମ କରିବାର କଥା, ତାଙ୍କ ଲୀଳା ମାଧୁରୀର କଥା ସମସ୍ତଙ୍କ ପାଖରେ କହିବ। ତା ଭିତରେ ଲୋକେ ତାଙ୍କ ପାଖକୁ ଆସିବେ, ତାପରେ ବୁଝିବେ ତାଙ୍କର ଜୀବନ ଦର୍ଶନ। କେତେ ସୁନ୍ଦର କଥାଟି। ସେଥିପାଇଁ ଠାକୁରଙ୍କ ଜୀବନକୁ ଛାଡ଼ିଦେଲେ ତାଙ୍କର ଦର୍ଶନ ନାହିଁ, ତାଙ୍କ ଚଳନୀକୁ ଛାଡ଼ିଦେଲେ ଆମର କିଛି ଆଉ କିଛି ଜାଣିବାର ବି ନାହିଁ। ଆମେ ଯାହା ଜାଣୁ ତାଙ୍କର ଦର୍ଶନ ଭିତରେ ଯାହା ଫୁଟି ଉଠିଛି ତାହା ତାଙ୍କର ଜୀବନର ଚଳଣି। ସେଥିପାଇଁ ଥରେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ my life is my materialized maxims. ମୋ ଜୀବନ ହଉଛି ମୋର ନୀତି ନିୟମର ଗୋଟିଏ ମାନିଫେଷ୍ଟେସନ। ମୋର ଜୀବନ ଆଉ ଚଳନ ଭିତରେ କିଛି ଫରକ ନାହିଁ। My life is the manifestation of my principles. ମୁଁ ଯାହା କହିଛି ତାକୁ ମୋର ଜୀବନ ଚଳନି ଭିତରେ ଫୁଟେଇକି ଉଠେଇଛି, ଫୁଟେଇକି ତୋଳିଛି। ତା ଭିତରେ ଦେଇ ଲୋକ ବୁଝିବ ମୋର ଦର୍ଶନ, ମୋର ଜୀବନ ଭିତରେ ଦେଇ।
ଏଇ ଯୋଉ କଥାଟି ମୁଁ ଆରମ୍ଭ କରିଥିଲି, ସେ ପ୍ରସଙ୍ଗରେ ଗୋଟିଏ ଦୁଇଟି କଥା ଆପଣମାନଙ୍କ ପାଖରେ ମୁଁ ତୋଳି ଧରିବି। ଶ୍ରୀ ଶ୍ରୀ ଠାକୁର କିଭଳି ଚାହାନ୍ତି ଲୋକଙ୍କୁ ଯନ୍ତ୍ରଣାରୁ ଉପଶମ କରିଦେବା ପାଇଁ, କିଭଳି ଭାବରେ ବ୍ୟଗ୍ର ବ୍ୟଥିତ, ଏ ପ୍ରସଙ୍ଗରେ ଗୋଟିଏ ଘଟଣା ଅନେକ ଜାଗାରେ କହିଛି, ଅନେକ ଜାଗାରେ କହିଛି। ଏତେ ସୁନ୍ଦର ଏ ଘଟଣା। ସେ ଗୋଟିଏ ଠାକୁରଙ୍କର ଭକ୍ତ ଜୀବନର କଥା ଏବଂ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଥମେ ଜାଣିନଥିଲେ, ତାଙ୍କ ନାଁ ଶୁଣି ବି ନଥିଲେ, ଦର୍ଶନ କରିବା ତ ଦୂରର କଥା। ସେ ତାଙ୍କର ଭିଣୋଇ ଘରକୁ ଆସିଥିଲେ। ହିମାୟତପୁର ପାଖାପାଖି ଗୋଟିଏ ଗାଁରେ ତାଙ୍କର ଭିଣୋଇ ଘର। ଯେତେବେଳେ ସେ ଭିଣୋଇ ଘରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଯେ ତାଙ୍କ ଘରେ ଆନନ୍ଦର ହାଟ ବସିଛି। ଆଜି ତ କିଛି ପର୍ବପର୍ବାଣୀ ନାହିଁ, ତାହେଲେ ଆଙ୍କ ଘରେ ଏଠି ଆନନ୍ଦର ହାଟ କାହିଁକି? ଏତେ ଲୋକ ବାକ କାହିଁକି? ଏତେ ଲୋକ ଏଠି ଛୁଟିଛନ୍ତି କାହିଁକି? ସେ ଚକିତ ହେଲେ ଏବଂ ଜାଣିଲେ ଯେ ଏଇ ଯୋଉ ଲୋକମାନଙ୍କ ଯୋଉ ସ୍ରୋତ ତାଙ୍କରି ଘରକୁ ଛୁଟିଛି, କୌଣସି ପର୍ବପର୍ବାଣୀ ନଥିଲେ ସୁଦ୍ଧା, ତା କଣ ପାଇଁ? ସେ ସେଠି ଜଣେ ଯୁବକ ଯାଇ ପହଞ୍ଚିଛନ୍ତି। ସେ ଯୁବକ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କରି ପାଖକୁ ଛୁଟିଛି ଲୋକଙ୍କର ସ୍ରୋତ। ସେ ଦୂରରେ ଠିଆ ହେଇ ସେ ଲକ୍ଷ୍ୟ କଲେ, ଧୀରେ ଧୀରେ ପାଖକୁ ଆସିଲେ, ଦେଖିଲେ ଅନେକ ଲୋକ ଆସୁଛନ୍ତି, ନିଜର ସମସ୍ୟା ଜର୍ଜରିତ ଜୀବନକୁ ନେଇ, ଯନ୍ତ୍ରଣା ସିକ୍ତ ମନ ନେଇ ତାଙ୍କ ପାଖରେ ପ୍ରକାଶ କରୁଛନ୍ତି। ସେ ପ୍ରତିଟି ମଣିଷକୁ ତାର ଅନୁସାରେ ସମସ୍ୟାର ସମାଧାନ ଏବଂ ତାର ଯନ୍ତ୍ରଣାକୁ ଉପଶମ କରିବାର ଯାହା ଆବଶ୍ୟକତା, ସବୁ କିଛି ଠାକୁରଙ୍କୁ ଦେଇ ଦେଇ ଚାଲିଛନ୍ତି। କୌଣସି ଲୋକ ଖାଲି ହାତରେ ଫେରି ଯାଉନା, ସମସ୍ୟାର ସମାଧାନ ନେଇକି ଯାଉଛି। ସେ ଆସି ଚୁପକିନା ପଛରେ ଠିଆ ହେଲେ। ଠାକୁର ବୁଲି ପଡି ପଚାରୁଛନ୍ତି, "আমি আপনাকে কেমন লাগে ଦାଦା?" ମୁଁ ଆପଣଙ୍କୁ କେମିତି ଲାଗୁଛି? ହଠାତ୍ ଏ ଯେମିତି କହିଲେ, କହି ଉଠିଲେ, କେମିତି କେଜାଣି ସେ କହି ପକେଇଲେ ଏଇଭଳି କଥା ଯେ ଲାଗୁଛି ଯେମିତି ଆପଣଙ୍କ ସହିତ ଏଇଟା ମୋର ପ୍ରଥମ ସାକ୍ଷାତ ନୁହେଁ, ଯେମିତି ଆପଣଙ୍କ ସହିତ ମୋର ପରିଚିତ ବହୁତ ଦିନରୁ ମୁଁ ପରିଚିତ ଆପଣଙ୍କ ସହିତ, ଏମିତି ମତେ ଲାଗୁଛି, ଲାଗୁନାହିଁ ଆଜି ପ୍ରଥମ ଥର ଆପଣଙ୍କୁ ମୁଁ ଦେଖୁଛି ବୋଲି। ଠାକୁର ଆଉ କିଛି କହିନଥିଲେ। ଯେତେବେଳେ ଲୋକମାନଙ୍କର ସ୍ରୋତ କମିଗଲା, ଧୀରେ ଧୀରେ ଲୋକମାନେ ସବୁ ନିଜ ନିଜର ସମସ୍ୟାର ସମାଧାନ ନେଇ ଚାଲିଗଲେ, ସେତେବେଳେ ଠାକୁରଙ୍କ ପାଖରେ ସେ ବସିଲେ। ସମଗ୍ର ରାତି ଠାକୁରଙ୍କ ବିଷୟରେ ତତ୍କାଳୀନ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ, କେତେ ରକମର ଆନ୍ଦୋଳନ, କେତେ ରକମର ସମସ୍ୟା ଭାରତ ବର୍ଷରେ, ସବୁ ଠାକୁରଙ୍କ ପାଖରେ ବଖାଣି ଚାଲିଲେ। ଠାକୁର ତାର ଉତ୍ତମ ସମାଧାନ ଦେଇ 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 ଚାଲିଲେ। ରାତି ଗଡ଼ି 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 ଚାଲିଲା। ପାହାନ୍ତ ହବାକୁ କିଛି ସମୟ ବାକି। ସେ ଠାକୁରଙ୍କୁ ପଚାରିଥିଲେ ଗୋଟିଏ କଥା, ଠାକୁର, ଗୋଟିଏ କଥା ମୁଁ ପାଠ ପଢିଲା ବେଳେ ପଢିଥିଲି, ମୁଁ ସେଇଟା ଆପଣଙ୍କୁ ପଚାରୁଛି ଆଜି। ସେ କଥାଟି ଥିଲା ଲର୍ଡ ଟେନିସନଙ୍କର ଗୋଟିଏ ପୋଏମ, ଗୋଟିଏ କବିତା। ଲର୍ଡ ଟେନିସନ ଯେ ଜଣେ ବିଖ୍ୟାତ, ପୃଥିବୀ ବିଖ୍ୟାତ କବି, ସେ ଗୋଟିଏ ଜାଗାରେ ଲେଖିଥିଲେ, "I mark him in the shining stars, I mark him in the flowering of his fields, but in his ways with men I mark him not." ତାର ଅର୍ଥ, I mark him in the shining stars. ଆପଣମାନଙ୍କର ସମୟ ହେଇଯିବ। I mark him in the shining stars. ଆକାଶରେ ଯେତେବେଳେ ତାରକା ଖଚିତ ଆକାଶକୁ ଯେତେବେଳେ ମୁଁ ରାତ୍ରିରେ ଚାହେଁ, ମୁଁ ଦେଖେ ଏ ହେଉଛି ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି। ସେଭଳି ଯେତେବେଳେ ବର୍ଷା ପଡେ, ଶ୍ୟାମାଳିମା ଲହରୀ ଯାଏ, ଫୁଲ ଫୁଟେ, ବାସ ଚହଟେ, ରଙ୍ଗରେ ଚକମକ କରେ ଏଇ ବିଶ୍ୱ, ଏ ଧରିତ୍ରୀ, ସେତେବେଳେ ମୁଁ ଭାବେ ଇଏ ହେଉଛି ସେଇ ଈଶ୍ୱରଙ୍କର ସୃଷ୍ଟି। କିନ୍ତୁ ଯେତେବେଳେ ଗୋଟିଏ ମଣିଷର ଜୀବନକୁ ମୁଁ ଚାହେଁ, ଏତେ ଯନ୍ତ୍ରଣା ସିକ୍ତ ସେ ଜୀବନକୁ ଯେତେବେଳେ ମୁଁ ଦେଖେ, ମୁଁ ଭାବେ, "In his ways with men I mark him not." ମୁଁ ଭାବିପାରେ ନାହିଁ ଏ ମଣିଷ ହେଉଛି ଈଶ୍ୱରଙ୍କର ସୃଷ୍ଟି। ଯଦି ସୃଷ୍ଟି ଏତେ ଦୁଃଖ ଯନ୍ତ୍ରଣା କାହିଁକି? I mark him not. ସେ କଥା ଶୁଣି ଶ୍ରୀ ଶ୍ରୀ ଠାକୁର ତତ୍କ୍ଷଣାତ୍ କହିଥିଲେ, ଯଦି ଏଇ କବିତାଟି ମୁଁ ଲେଖିଥାନ୍ତି, ଏଇ ପଙ୍କ୍ତିଟିରେ ମୁଁ ଏତିକି ଲେଖିଥାନ୍ତି, "In his ways with men I mark him most." ଯୋଉଠି ଯନ୍ତ୍ରଣା ସିକ୍ତ ଜୀବନ, ସେଇଠାରେ ସେଇ ଈଶ୍ୱରଙ୍କର ଉପସ୍ଥିତି ମୁଁ ଦେଖିପାରେ। I mark him most. ଏଇ ପ୍ରଶ୍ନକର୍ତ୍ତା, ତାଙ୍କ ନାଁ ସୁଶୀଲ ଚନ୍ଦ୍ର ବସୁ, ଯେ ଲେଖିଛନ୍ତି ମାନସ ତୀର୍ଥ ପରିକ୍ରମା, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ଗ୍ରନ୍ଥ। ସେ କହିଥିଲେ, ଏଭଳି କଥା କାହା ପାଖରୁ ଆସିପାରେ? କିଏ କହିପାରେ ଏଭଳି କଥା ଯେ ଯୋଉଠି ଯନ୍ତ୍ରଣା ସିକ୍ତ ମଣିଷର ଜୀବନ, ସେଇଠି ମୋର ଆବିର୍ଭାବ, ସେ ଜାଗାରେ ହିଁ ମୁଁ ପହଞ୍ଚେ। I mark him most. In his ways with men I mark him most. ଏଇ ପ୍ରସଙ୍ଗରେ ଶେଷ କଥାଟି କହି ମୋର ବକ୍ତବ୍ୟ ମୁଁ ସାରିଦେବା ପାଇଁ ଚାହୁଁଛି। ସେ ଶେଷ କଥାଟି ହେଉଛି, ଅନେକ ତ କଥା ତାଙ୍କ ଲୀଳା ତ ତାଙ୍କର ଯାହା ମୁଁ ଆଲୋଚନା କରିବାକୁ ଚାହୁଁଛି, ତାଙ୍କର ଜୀବନ ସମୁଦ୍ରରୁ ଗୋଟିଏ ବୁଦବୁଦ ମାତ୍ର ବି ନୁହେଁ, ଗୋଟିଏ ବୁନ୍ଦା ବି ମାତ୍ର ନୁହେଁ। ଏତେ ବିସ୍ତୀର୍ଣ୍ଣ ତ ଅସୀମ ଅନନ୍ତ ସେଇ ଜୀବନ। ତେବେ ସେଥିରୁ ଆଉ ଗୋଟିଏ ଘଟଣା କହି ମୋର ବକ୍ତବ୍ୟ ମୁଁ ଶେଷ କରିବି। ସେ ଘଟଣାଟି ହେଉଛି, ଗୋଟିଏ ଲୋକ ଆସେ ସତ୍ସଙ୍ଗ ଆଶ୍ରମରେ ସେ ହିମାୟତପୁରରେ କିଛି ଦିନ ରହିଥାଏ। ରହିବା ପରେ ହଠାତ୍ ଦିନେ ଠାକୁର ତାକୁ ଦେଖି କହୁଛନ୍ତି, ଆପଣ କଣ କରନ୍ତି ଦାଦା? ସେ ଉତ୍ତର ଦେଇଥିଲେ, ଠାକୁର ମୁଁ କଲିକତାର ଚାକିରି କରେ, ମାର୍କିନ କମ୍ପାନୀରେ ଚାକିରି କରେ, ମାସକୁ 500 ଟଙ୍କା ବେତନ ପାଏ, ଚାକିରି ମୋର ଡ୍ରାଫ୍ଟସମ୍ୟାନ ଚାକିରି, ବିଦେଶୀ କମ୍ପାନୀ, ତାଙ୍କରି ପାଖରେ ଚାକିରି, ମାସକୁ 500 ଟଙ୍କା ଦରମା, ଏବଂ କଲିକତାରେ ମୁଁ ରହେ, କଲିକତା ମହାନଗରୀରେ। ଠାକୁର କହୁଛନ୍ତି, ସେ ଚାକିରି କଣ ଏଠାରେ ମିଳିବ ନାହିଁ? ସେ ହଁ ଠାକୁର ମିଳିପାରେ, ଏ ଯୋଉ ପାବନା ଜିଲ୍ଲା ବୋର୍ଡ ଅଛି ନା, ଏ ପାବନା ଜିଲ୍ଲା ବୋର୍ଡରେ ଏଭଳି ପଦବୀ ଥାଇପାରେ। ଠାକୁର ସୁଶୀଲ ତାଙ୍କୁ କହୁଛନ୍ତି, ଆପଣଙ୍କର ତ ଏତେ ଇଞ୍ଜିନିୟର ଚିହ୍ନା, ଏତେ ଅଫିସର ଚିହ୍ନା, ଆପଣ ଦୟାକରି ୟାଙ୍କୁ ନେଇଯାଆନ୍ତୁ ନା, ନେଇ ପଚାରନ୍ତୁ ନା ଏଭଳି ଚାକିରି ଏଠି ମିଳିବ କି? ଠାକୁରଙ୍କର ନିର୍ଦ୍ଦେଶକୁ ମଥାରେ ଧରିକି ଚାଲିଗଲେ, ପଚାରିଲେ, ବୁଝିଲେ। ସେମାନେ କହିଲେ ହଁ ଆମର ଗୋଟିଏ ପଦବୀ ଫାଙ୍କା ଅଛି, ଗୋଟିଏ ଲୋକ ଆମେ ନେଇପାରିବୁ, କିନ୍ତୁ ମାସକୁ ଆମେ 150 ଟଙ୍କାରୁ ଅଧିକ ବେତନ ଦେଇପାରିବୁ ନାହିଁ। 150 ଟଙ୍କା ବେତନ ପାଇବେ, ବଢି ବଢି ହୁଏତ 160, 170, 200 ଯାଏଁ ଯାଇପାରିବ ଅତି ବେଶୀରେ। କିନ୍ତୁ ସେ ତ କଲିକତା ମହାନଗରୀରେ ଚାକିରି କରିଛନ୍ତି, 500 ଟଙ୍କା ବେତନ, ବଢି ବଢି 700 800 ଟଙ୍କା ହବ, ପୁଣି ମହାନଗରୀ, ତାକୁ ଛାଡିକି ସେ ଚାକିରି, ଏଇ 150 ଟଙ୍କାର ଚାକିରି କରିବା ପାଇଁ ସେ କାହିଁକି ଟିକେ ଆସିବେ? ପୁଣି ଏଇ ଗୋଟିଏ ଜଙ୍ଗଲୀ ଅଞ୍ଚଳ, ଜଙ୍ଗଲୀ ଜିଲ୍ଲା, କାହିଁକି ଏଠିକି ସେ ଆସିବେ? ଏକଥା ଶୁଣିବା ପରେ ସେମାନେ ପଳେଇ ଆସିଲେ, ଠାକୁରଙ୍କୁ ନିବେଦନ କଲେ। ଠାକୁର ଶୁଣିବା ପରେ କହୁଛନ୍ତି, ଭାଇ ଆପଣଙ୍କ ଘରେ କେତେ ଜଣ ଲୋକ, ଆପଣଙ୍କ କୁଟୁମ୍ବ କେତେ ଜଣ? ସେ କହିଲେ, ଠାକୁର ଆମ ଘରେ କୁଟୁମ୍ବ ମାତ୍ର 4 ଜଣ। ମାତ୍ର 4 ଜଣ, ତାହେଲେ 150 ଟଙ୍କା ତ ଯଥେଷ୍ଟ, ଏତେ ପଇସା ଆମର କଣ ହବ? ଆପଣ ସେ ଚାକିରି ଛାଡ଼ି ଦିଅନ୍ତୁ, ଏଠିକି ପଳେଇ ଆସନ୍ତୁ, ଏଇ ପାବନା ଜିଲ୍ଲା ବୋର୍ଡରେ ଆପଣ ଚାକିରି କରନ୍ତୁ। ତେବେ ଏକଥା ସେ ଶୁଣିଲେ, ସେ ଠାକୁରଙ୍କ ପାଖରେ ଆଶୀର୍ବାଦ ଧରି ଚାଲିଗଲେ। ଘରେ ଯେତେବେଳେ ଏକଥାଟି କହିଲେ, ଏ ଚାକିରି ଛାଡ଼ିଦେବି, ମୁଁ ଯାଇକି ସେଇ ଜିଲ୍ଲା ବୋର୍ଡରେ ଚାକିରି କରିବି ଏବଂ ସେଟା ହଉଛି ଏଭଳି ଅଞ୍ଚଳ, ସେମାନେ କହିଲେ ଲୋକଟିର ବୋଧେ ମୁଣ୍ଡ ଖରାପ ହେଇଗଲା ସତ୍ସଙ୍ଗ ଆଶ୍ରମକୁ ଯାଇକି। 500 ଟଙ୍କାର ବେତନ ଛାଡ଼ିକି କିଏ ଯାଏ 150 ଟଙ୍କାର ଚାକିରି କରିବା ପାଇଁ? କଲିକତା ମହାନଗରୀକୁ ଛାଡ଼ିକି କିଏ ଯାଏ ଗୋଟେ ଜଙ୍ଗଲୀ ଅଞ୍ଚଳରେ ରହିବା ପାଇଁ? ସେମାନେ କୌଣସି ମତେ ସେ ଲୋକକୁ ଛାଡ଼ିଲେ ନାହିଁ, କୁଟୁମ୍ବ ବିରୋଧ ପ୍ରଦର୍ଶନ କଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଆସିପାରିଲେ ନାହିଁ। ଠାକୁର ଏଣେ ପ୍ରତୀକ୍ଷା କରି ବସିଛନ୍ତି, ଉଦ୍ବେଗ ନାହିଁ, ଉତ୍କଣ୍ଠା ନାହିଁ, କିନ୍ତୁ ସେ ଆସିଲେ ନାହିଁ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ଠାକୁର ତାଙ୍କୁ ଚାହିଁ ବସିଛନ୍ତି, କିନ୍ତୁ ସେ ଆସୁନାହିଁ। ଚିଠିଟି ଆସି ପହଞ୍ଚିଲା 6 ମାସ ପାଖାପାଖି ପରେ। ସେ ଚିଠିଟିରେ ସେ ଲେଖିଛି, ଠାକୁର ଏବେ ଆପଣଙ୍କ ପାଖକୁ ମୁଁ ଚାଲିଯିବାକୁ ଚାହୁଁଛି, କାରଣ ଏଭଳି ଗୋଟିଏ ଦୁରାରୋଗ୍ୟ ବ୍ୟାଧିରେ ମୁଁ ପୀଡ଼ିତ ଯେ ତାର ଉପଶମ ନାହିଁ, ତାର କୌଣସି ଔଷଧ ନାହିଁ, ଏବଂ ମତେ ଏଇ ରୋଗର ଶିକାର ହେଇକି ମୃତ୍ୟୁବରଣ କରିବାକୁ ପଡ଼ିବ, ତାର ଚିକିତ୍ସା ନାହିଁ ଠାକୁର। ସେ ରୋଗ ହଉଛି ଗ୍ୟାଲୋପିଂ ଥାଇସିସ୍, ତତ୍କାଳୀନ ସେଇ ରୋଗ ଯାହାର ଏପର୍ଯ୍ୟନ୍ତ ଭାଷାନ୍ତର ବା ଅଲଗା ଇଂରାଜୀର କଣ ଶବ୍ଦ ମୁଁ ପାଇନାହିଁ, ଖୋଜିଛି ଅନେକ। ଏଇ ରୋଗରେ ସେ ଆକ୍ରାନ୍ତ, ତେଣୁ ମୁଁ ଚାହୁଁଛି ଆପଣଙ୍କ ପାଖକୁ ଚାଲିଯିବା ପାଇଁ। ଠାକୁର ଏଇ ଚିଠିଟି ଶୁଣି ସାରିବା ପରେ କହୁଛନ୍ତି, ଆପଣ ତାକୁ ଲେଖିଦିଅନ୍ତୁ ଏତିକି ଯେ ଯେତେବେଳେ ହାତରେ ସମୟ ଥିଲା ସେତେବେଳେ ମୁଁ ଆପଣଙ୍କୁ କେତେ କରି କହିଥିଲି ସେ ଚାକିରି ଛାଡ଼ିଦେଇ ଏଠିକି ପଳେଇ ଆସନ୍ତୁ ବୋଲି, ଆପଣ ମୋ କଥା ଶୁଣିଲେ ନାହିଁ। ଏବଂ ଏତେ ଏଇ ସମୟରେ ଆପଣ ଚିଠି ଲେଖିଛନ୍ତି ଯୋଉ ସମୟରେ କି ହାତ ପାହାନ୍ତାରେ କିଛି ନାହିଁ, ମୁଁ ଚାହିଁଲେ ବି କିଛି କରିପାରିବି ନାହିଁ। ତେଣୁ ତାଙ୍କୁ ଲେଖି ଦିଅନ୍ତୁ ସେ ସେଇଠାରେ ରହି ଈଶ୍ୱରଙ୍କୁ ଡାକନ୍ତୁ, ଏଠାକୁ ଆସିବାର ଆବଶ୍ୟକତା ନାହିଁ। କୌଣସି ଅଲୌକିକତା ଭିତରେ ଦେଇ ତାଙ୍କୁ ସୁସ୍ଥ କରିଦେବା ପାଇଁ କୌଣସି ଯାଦୁ ବିଦ୍ୟା, କୌଣସି ମନ୍ତ୍ର, କୌଣସି ଧୂଳି ତାଙ୍କ ଉପରେ ଫିଙ୍ଗି ଦେଇ, କୌଣସି ମନ୍ତ୍ର ପାଣି ଛିଞ୍ଚି ଦେଇ ତାଙ୍କୁ ସୁସ୍ଥ କରିବାକୁ ଠାକୁର ଚାହିଁ ନାହାନ୍ତି। ଜୀବନରେ ଅଲୌକିକତା ପ୍ରଦର୍ଶନ କରିନାହାନ୍ତି। ଯାହା ଲୌକିକ ତାହା ଲୋକକୁ କହିଛନ୍ତି ତାଙ୍କର ବ୍ୟଥା ବେଦନାର ଉପଶମ ପାଇଁ ତାର ବିଧାନ ଦେଇଛନ୍ତି। କିନ୍ତୁ ଯିଏ ଶୁଣି ନାହିଁ, ଯିଏ ସେ ବିଧାନକୁ ଫାଙ୍କି ଦେଇଛି, ସେ ଫାଙ୍କିର ଅଧିକାରୀ ହିଁ ହେଇଛି। ଏ ଗୋଟିଏ ମଣିଷର ଜୀବନ ନୁହେଁ, କେତେ ମଣିଷର ଜୀବନ ଏଭଳି ଘଟି ଯାଇଛି। କେବଳ ଠାକୁରଙ୍କର ନିର୍ଦ୍ଦେଶ ନୁହେଁ, ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ନିର୍ଦ୍ଦେଶ କେତେ ଦେଖି ଆସିଛୁ ଏଇ ଜୀବନ ଭିତରେ। ଲୋକ ଆସି ପହଞ୍ଚନ୍ତି, ବ୍ୟଥା ବେଦନା ଯନ୍ତ୍ରଣାର କଥା କହନ୍ତି। ସେ ତାଙ୍କୁ ଦିଗ୍ଦର୍ଶନ ଦିଅନ୍ତି ଯେ ନ ମାନିବ, ଯେ ନ ଶୁଣିବ, ସେ ରାସ୍ତାରେ ନ ଚାଲିବ, ତାର ସେ କଣ କରିପାରିବ ସେତେ ଦୂରରେ ରହି? ସେଥିପାଇଁ ତ ଆମେ ଯାଉ, ତାଙ୍କ ପାଖରୁ ଦିଗ୍ଦର୍ଶନ ନବୁ, ସମସ୍ୟାର ସମାଧାନ ପାଇବୁ ଏବଂ ସେଇ ଅନୁସାରେ ନିଜର ଜୀବନ ଚଳନୀକୁ ଚଳେଇ ନେବୁ, ଯାହାଦ୍ୱାରା ଜୀବନର ସୁଖ ଆସିବ, ଶାନ୍ତି ଆସିବ, ଆନନ୍ଦ ଆସିବ। କେତେ ସତ୍ସଙ୍ଗ ବିହାର, କେତେ ଉପଯୋଜନା କେନ୍ଦ୍ର, କେତେ କେନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଇଯିବ ଏଇ ମଣିଷର ଉଦ୍ୟମରେ। ମୂଳ ହଉଛି, ମୁଖ୍ୟ ହଉଛି ତାଙ୍କ ପ୍ରତି ଭଲ ପାଇବା। ସାମାନ୍ୟ ଟିକେ ଭଲ ପାଇବାର ସୂତାଟିଏ ଥିଲେ ବି ତାକୁ ସେ ମଣିଷକୁ ଟାଣି ନେବେ ନିଜ ପାଖକୁ, ତାର ବିପଦରୁ ଉଦ୍ଧାର କରିବା ପାଇଁ। ପରମ ଉଦ୍ଧତ ହେଇକି ସେ ଆସିଛନ୍ତି। ଆମ ମନର ଗଭୀର ବିଶ୍ୱାସ, ତାଙ୍କ ପ୍ରତି ଭଲ ପାଇବା ଆବଶ୍ୟକ, ସେତିକି ହେଲେ ଯଥେଷ୍ଟ। ଏ ଆଚାର୍ଯ୍ୟ ପରମ୍ପରା ଭିତରେ ଆମେ ପ୍ରତିଟି ମୁହୂର୍ତ୍ତରେ ଖୋଜୁଛନ୍ତି ଠାକୁରଙ୍କୁ। ଏ ଆଚାର୍ଯ୍ୟଙ୍କ ଭିତରେ ପାଉଛୁ ତାଙ୍କର ଦିଗ୍ଦର୍ଶନ, ପାଉଛୁ ସେଇ ରାସ୍ତାରେ ଆମକୁ ଚଳେଇ ନେବା ପାଇଁ ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ। ଅନେକ କଥା ଥିଲା କହିବାକୁ, ତେବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା କରୁଛି। ଜୟ
ଜୟ।